ସାଙ୍ଗମାନେ, କାଲିକି ଲାଷ୍ଟ ଗୁରୁବାର, ମଣ୍ଡାପାଳି ଗୁରୁବାର। ମୁଁ ଏଠି ସବୁ ଘର ଦ୍ୱାର ପୋଛି ସାରିଲାଣି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ପୋଛା ମାରୁଥିଲି। ଏଠି ଦେଖିପାରୁଛନ୍ତି, ସବୁଆଡ଼େ ପୋଛି ସାରିଲାଣି। ମାର୍ଗଶିର ମାସର ଗୁରୁବାର ଶେଷ ହେଇଯିବ। କାଲିକି ମଣ୍ଡାପାଳି ଗୁରୁବାର। ଲକ୍ଷ୍ମୀ ମା କାଲି ଦୁଇଥର ପୂଜା ପାଇବେ, ସନ୍ଧ୍ୟାବେଳେ ଗୋଟେ ଥର, ସକାଳୁ ଗୋଟେ ଥର। ଦେଖନ୍ତୁ, ପୋଛାପୋଛି କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ପକୁଡ଼ି ଛାଣା ହେଉଛି। ଶୀତରେ ପକୁଡ଼ି ସହିତ ମୁଢ଼ି ଖିଆ ହେବ, ଗରମ ଗରମ ମୁଢ଼ି। ତେଲ ଗରମ ହେଇସାରିଲାଣି ଏଠି।
ଗୋଟେ ଅଧେ କାଟି ଦେଇଥିଲେ ବା ଆମର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବାଇଗଣ ଭାଜି ହେଇସାରିଲାଣି। ଏବେ ଫୁଲକୋବି ଭାଜୁଛି, ଫୁଲକୋବି କୋପୁଡ଼ି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ବଡ଼ ମାମା ଘର ଘର। ଏଠି ମାର୍ବଲ ପଡ଼ିଲା। ପୂଜା କରୁଛନ୍ତି। ଆଜି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ମଣ୍ଡାପାଳି ଗୁରୁବାର। ଆମ ଦିଦି ପୂଜା କରୁଛନ୍ତି। ଆଉ ଥରେ ବର୍ଷେ।
ନା, ଉଲିକି ଦିଥର ପୂଜା ପାଇବନି। ଉଲି ଆର ଗୁରୁବାର ମାର୍ଗଶିର ମାସ ଅଛି, ପୂଜା ହବନି ନା। ଖାଲି ପୂଜା ହବ, ଝୋଟି ଫୁଟି ବାଜିଆ ହବ।
ଏଠି ଦେଖନ୍ତୁ ସିଡ଼ି ପାହାଚ, ଏଇଟା ପକାଣିଆ ହବ, ପ୍ଲେଟ୍ ପଡ଼ିବ। ଏଇଠି ପଡ଼ିନାହିଁ, ସବୁ କାଟିକି ରଖା ହେଇଛି। ଏଇଟା ଠାକୁର ଘର ବନା ହେଇଛି, ଦେଖନ୍ତୁ। ସେଇଠି ଠାକୁର ରଖା ହେଇଛି। ଏଇଟା ପୁରା ହେଇସାରିଲା ପରେ ଏଇଠି ଠାକୁର ବସିବେ। ପ୍ଲେଟ୍ କାଟିକି ରଖା ହେଇଛି, ମାର୍ବଲ। ହଉଛି ମାମାଙ୍କ ରୁମ୍। ଏଇଠି ଠାକୁର ରଖା ହେଇଛି। ସେଇଠି ଠାକୁର ଘର ବନା ହଉଛି, ସେଥିପାଇଁ ଏଇଠି ରଖା ହେଇଛି। ଏଇଠୁ ନିଆ ହବ ସେଇଠିକି ଠାକୁର ଘର ହେଇସାରିଲା ପରେ। ମଣ୍ଡାଟା ଉଠିବା କଥା। ଦେଖନ୍ତୁ ସାଙ୍ଗମାନେ, ମୋ ପୁତୁରା ପିଲା କେମିତି ନଡ଼ିଆ କରୁଛନ୍ତି। କାହିଁ ଦେଖାଅ, ପୂଜା କରାହବ ନା ଖାଇବା ପାଇଁ ନଡ଼ିଆ କରାହଉଛି? ହଁ, ଦେଖ, ଧୂଳି କା ମୁହଁଟା। ଦେଖନ୍ତୁ ସାଙ୍ଗମାନେ, ଆଜି ମଣ୍ଡାପାଳି ଗୁରୁବାର, ସେଥିପାଇଁ ଦେଖନ୍ତୁ ମୁଁ ସୁଜିରେ ଏସବୁ କରିନେଇଛି, ମଣ୍ଡା କରିବି। ଅଲରେଡ଼ି ଏଇଠି ମୁଁ ଦେଖନ୍ତୁ ପୁର ନଡ଼ିଆ ଆଉ ମୁଗ ଡାଲି ମିଶେଇକିରି ପୁର ବନେଇଛି। ଆଉ ଏଇଠି ସୁଜିରେ ବନେଇଛି, ଜନ୍ତୁଣି ପକେଇଛି ଦେଖନ୍ତୁ। ଆଉ ଏଠି ମୁଁ ପାଣି ବି ନେଇଛି। ପାଣି ଟିକେ ଟିକେ ଦେଇକି ହାତରେ ଆମେ ଗୋଲ କରିନେବା, ତାପରେ ତାକୁ ପିଠା ବନେଇବା। ଦେଖିଲେ, ଏଇ ସବୁକୁ ଆମେ ଏଇଭଳିଆ ଗୋଲ ଗୋଲ କରିକି ସବୁ ବନେଇବା।
ମଣ୍ଡାପାଳି ଗୁରୁବାର, ମଣ୍ଡା ପିଠା ହେଉଛି।